ଗ୍ରାମର, ଏ ଦେଶର, ଏ ବିଶ୍ୱର, ଏ ଆର୍ଯ୍ୟାବର୍ତ୍ତର ସେ ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ପ୍ରେମ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ। ଏ ଦୀନଜନ କିଞ୍ଚନ ଜନ ବାରେ ଦୟା କର। ଖରବଙ୍ଗ ଶୂଳକମୁ ଗଜେନ୍ଦ୍ର ବଦନମୁ ଲମ୍ବୋଦର ସୁନ୍ଦରମୁ ଚନ୍ଦନ ମଧୁଗନ୍ଧଲବ୍ଧ ମଧୁପ ବ୍ୟାଲ ଗଣ୍ଡକରମ ଦନ୍ତାଘାତ ଜାରିତ ରୁଧି ସିନ୍ଦୁର ଶୋଭାକରମୁ ବନ୍ଦେ ଶୈଳକୂଟାସୁତ ଗଣପତେ ଏ ବୁଦ୍ଧିପ୍ରଦ କାମଦ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓମ୍ ନାରାୟଣ ନମସ୍ତୁଭ୍ୟଂ ନରଂ ଚୈବ ନରୋତ୍ତମಂ ଦେ ପରମାନନ୍ଦ ମାଧବ। ନମ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣଭ୍ୟୋ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ।
ନନ୍ଦ ସୁତ ଫନ୍ଦେ ପଡ଼ିଲି, ନ ଜାଣି ମୁଁ ପିରତି କଲି। ପ୍ରାଣ ସଜନୀରେ ସଜନୀରେ ସଜନୀରେ, ନ ଜାଣି ମୁଁ ପିରତି କଲି। ଅଜୁ ଭାଇ, ଓଡ଼ିଶାର ଗଣ୍ଠିଧନ ଓଡ଼ିଶୀ ଯେତିକି ମାଙ୍କ ଦୟାରୁ ଆମକୁ ଜଣାଅଛି, ଛୋଟ କଳାକାର ହିସାବରେ ପଦୁଟିଏ ଗାଇ ଆମେ ଆମର ଗନ୍ତବ୍ୟପଥରେ ଅଗ୍ରସର ହେବା। ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ଫାନ୍ଦେ ପଡ଼ି, ମହତ ମୁସାରି ନ ଜାଣି ଜାଣି ନଥିଲି ତାରିତି, ଜାଣି ନଥିଲି ତାରିତି, ଏଥର ମୁଁ ଜାଣିଲି, ନ ଜାଣି ମୁଁ ପୀରତି କଲି।
ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି।
ଆହା, ସେ ଯେଉଁ ରସିକ ରାଜା ଫୁଙ୍କି ଦେଇ ମୁରଲି ନ ଜାଣି ମୁଁ ପୀରତି କଲି ପ୍ରାଣ। ବନମାଳୀ ଦାସ କହି ଶୁଣ ଆଗୋ ପ୍ରାଣ ସହି ବନମାଳୀ। ବନମାଳୀ ଦାସ କହି ଶୁଣ ଆଗୋ ପ୍ରାଣ ସହି ବନମାଳୀ। ଯମୁନା କୂଳକୁ ଯାଇ, ଯମୁନା କୂଳକୁ ଯାଇ, ଯମୁନା କୂଳକୁ ଯାଇ, ଯମୁନା କୂଳକୁ ଯାଇ, ଲାଜରେ ମୁଁ ସରିଲି, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀରେ, ନ ଜାଣି ମୁଁ। ଆନନ୍ଦ ସୁତ ଫାନ୍ଦେ ପଡ଼ି, ଆନନ୍ଦ ସୁତ ଫାନ୍ଦେ ପଡ଼ି, ମହତ ମୁଁ ସାରିଲି, ନ ଜାଣି ମୁଁ ପୀରତି କଲି ପ୍ରାଣ ସଜନୀରେ, ନ ଜାଣି ମୁଁ ପୀରତି କଲି। ଭାରି ଶୀତ। ନେମାଳ ଯାଇଛୁ ବିପିନ ଭାଇ? ଜମା ଯିବୁନୁ ନେମାଳ, ସେଠି ଭାରି ହେମାଳ ନେଇଥାଉ କମଳ।
ଜନନୀ ଝଙ୍କଡ଼ବାସିନୀ ଆସିବ ସମୋର କଣ୍ଠରେ। ଜୟ ମା ଜନନୀ ଝଙ୍କଡ଼ବାସିନୀ ଆସିବ ସମୋର କଣ୍ଠରେ।
ଜୟ ମା ଜନନୀ ଝଙ୍କଡ଼ବାସିନୀ ଆସିବ ସମୋର କଣ୍ଠରେ।
ମୁଁ ପିଲା ବାଳୁତ ତୁମେ ମୋର ମାତ, ମୁଁ
ପିଲା ବାଳୁତ ତୁମେ ମୋର ମାତ,
ଶରଣ ଆଉ ସେହି ବର ମୋତେ ଦୟା ହେଉ ମାଲୋ, ସେହି
ସେହି ବର ମତେ ଦୟା ହେଉ ମାଲୋ।
କିରତି ରହିବ ଏ ସଂସାରେ।
ଜୟ ମା ଜନନୀ ମକର ବାସିନୀ ଆସିବ ମୋର କଣ୍ଠରେ। ଜୟ ମା ଜନନୀ ଶଙ୍କର ବାସିନୀ ଆସିବ ମୋର କଣ୍ଠରେ।
ତ୍ରେତୟା ଯୁଗରେ ରାମ ଅବତାରେ ରହିଲ ପର୍ବତ କନ୍ଦରେ।
ତ୍ରେତୟା ଯୁଗରେ ରାମ ଅବତାରେ ରହିଲ ପର୍ବତ
ଆଉ ସାହା ତାଙ୍କୁ ହେଲ ବ୍ରହ୍ମସର ଦେଲ,
ତାଙ୍କୁ ହେଲ ବ୍ରହ୍ମସର ଦେଲ।
ଆଉ ମାରିଲ ବିଷ ତୁମରେ।
ଜୟ ମା ଜନନୀ ଶଙ୍କର ବାସିନୀ ଆସିବ ମୋର କଣ୍ଠରେ। ଜୟ ମା ଜନନୀ ଶଙ୍କର ବାସିନୀ ଆସିବ ମୋର କଣ୍ଠରେ।
ଏ ଦ୍ୱାପରରେ ମାତ ନନ୍ଦ ଘରେ ଜାତ, କଂସ ବନ୍ଦୀ ଘରେ ରହିଲ।
ଦ୍ୱାପରରେ ମାତ ଘରେ ଜାତ
ଆଉ କଂସ ଧରି ବଳେ କଚାଡ଼ନ୍ତେ ତଳେ, କଂସ
ଧରି ବଳେ କଚାଡ଼ନ୍ତେ ତଳେ।
ଆଉ ହସ୍ତୁ ପଳାଇଲ ପ୍ରଖରେ।
ଜୟ ମା ଜନନୀ ଶଙ୍କର ବାସିନୀ ଆସିବ ମୋର କଣ୍ଠରେ।
ଏ କଳି ଯୁଗରେ ତେନ୍ତୁଲି ପଦାରେ ରହିଲ ଅତି ଆନନ୍ଦରେ।
ଏ କଳି ଯୁଗରେ ତେନ୍ତୁଳି ପଦାରେ ରହିଲ
ଆନନ୍ଦରେ। ଆଉ ସିଂହ ପୃଷ୍ଠେ ଚଢ଼ି ମହିଷାକୁ ମାରି, ସିଂହ
ପୃଷ୍ଠେ ଚଢ଼ି ମହିଷାକୁ ମାରି।
ରଖିଲ ଭକ୍ତ ମାନବାରେ।
ଜୟ ମା ଜନନୀ ଶଙ୍କର ବାସିନୀ ଆସିବ ମୋର କଣ୍ଠରେ।
ଦେଖିଲେ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଏ ଅନାଦିରେ ଆଦି ଗୋବିନ୍ଦ, ଏ ସର୍ବ କାରଣ କାରଣ।
ସର୍ବ ଅକାରଣ, ସର୍ବ କାରଣ ରେ ନାରଣ। ହଁ।
ହଉ।
ନାରଣ, ତୁ କୋଉ କଥା
ଭାଇନା, ହଉ, ତମମାନେ ବସି ପଡ଼।
ଆଜ୍ଞା।
ବସି ପଡ଼।
ଆରେ କି ପାଲା କି ୟା ପାଲାଟି ଆଉ ବସିବାକୁ କହିଲେଣି।
ୟା ପାଲା ବସିବନି?
କିଆ ପାଲାରେ ବସା ବସା।
ସେଇ ଚିନ୍ମୟ ଚିଦାନନ୍ଦ ରସଘନ ବିଗ୍ରହ ନବମୁଦ୍ର ମୁଦ୍ରକାନ୍ତି ପରମ ଦୟାଲୁ ପରମ କାରୁଣିକ ଏ ବିଶ୍ୱ ବିହନ୍ତା ପୁରୁଷର କ୍ଷୀଣ ଭାଣ୍ଡର ପାଳନହାର ଇଏ ଚାରିଖାନି 56 କୋଟି ଜୀବ ସମ୍ପ୍ରଦାୟର ଯିଏକି ହେଉଛନ୍ତି ପାପ ତପର ହିସାବ କିତାବ ନିରୀକ୍ଷଣ କର୍ତ୍ତା, ସେହି ପ୍ରଭୁ ଗୋଲେକାଧିପତି ଆନନ୍ଦ କନ୍ଦ ସଦଚିତ ଆନନ୍ଦ ଚିନ୍ମୟ ଘନ ଦୁଃଖୀ ଧନ ନୀଳମଣି କାଳିଆ ସୁନା ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ନୟନ, ସେହି କୃଷ୍ଣ, ସେହି ଗୋବିନ୍ଦ, ସେହି ଦାମୋଦର, ସେହି ବାସୁଦେବ ମୋର ଚରଣାରବିନ୍ଦରେ ଏ ଅଧମ ତାର ଶତକୋଟି ପ୍ରଣାମ ଜ୍ଞାପନ କରୁଛି।
ଆଜ୍ଞା ଆଜ୍ଞା।
ଆଉ ଉପସ୍ଥିତ ହୋଇଥିବା ମୋର ସମସ୍ତ ସମ୍ମାନାସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ, ହରିକଥା ପ୍ରେମୀ, ହରିରସ ପିପାସୁ ସମସ୍ତ ସନ୍ଥ ସଜ୍ଜନ ବିଦ୍ୱାନ କଦମ୍ବ ପଣ୍ଡିତ ମହୋଦୟ ଏବଂ ଆଦ୍ୟା ବନ୍ଦ୍ୟା ପୂଜ୍ୟା ଉତ୍କଳିଆ ସାହିତ୍ୟାନୁରାଗିଣୀ ହରିକଥା ପ୍ରେମୀ ମାତୃସ୍ଥାନୀୟ ମା ମାନେ ମୋର, ଭଗ୍ନୀକଳ୍ପା ଭଉଣୀ ମାନେ ମୋର, ଯୁବ ସମାଜ ଭାଇ ବନ୍ଧୁମାନଙ୍କୁ ମୋର ଶତକୋଟି ପ୍ରଣାମ।
ଆମର ମଧ୍ୟ।
ଆଉ ଯେଉଁମାନେ ରହିଲେ ଆସନ୍ତାକାଲିର ଏ ଭବିଷ୍ୟତର ନାଗରିକ ମାନେ, ସେହି କୁନା କୁନି ପିଲାମାନଙ୍କୁ ଆମ୍ଭମାନଙ୍କ ତରଫରୁ ସଶ୍ରଦ୍ଧ ସ୍ନେହ। ହଉ ଏ ଭାଇନା, ଯେତେ ଗୁଡ଼ିଏ କଳା ଅଛି ସମସ୍ତ କଳା ଗୁଡ଼ିକ ଲୋକକଳା ଭାବରେ ଯାଉଥିବା ବେଳେ ବିଦଗ୍ଧ କଳା ହେଉଛି ପାଲା। ତେଣୁ ଏଥିରେ ଯେଉଁ ନିୟମକ ବିଧି ବ୍ୟବସ୍ଥା ଅଛି ସେଇ ମାଧ୍ୟମ ଦେଇ ଆମମାନଙ୍କୁ ଟିକେ ଯିବା ପାଇଁ ପଡ଼ିବ।
ସବୁ ପାଠ ପଢିଲେ ଇଞ୍ଜିନିୟର, ଡକ୍ଟର ଫକ୍ଟର ସମସ୍ତେ ସବୁ ପ୍ରକାର ଚାକିରି ମିଳିବ, କିନ୍ତୁ ୟାକୁ କୋଉ ପାଠ ପଢିଲେ ପାଲା ବାଲା ହବ?
ଏମିତି ହେଇପାରିବ ନୁହେଁ, ଗାନ୍ଧର୍ବ ବିଦ୍ୟା। ହଉ।
ଏ ଗାନ୍ଧର୍ବ ବିଦ୍ୟା।
ତେବେ ଭାଇନା, ଏଥିରେ ଯେଉଁ ନିୟମକ ବିଧି ବ୍ୟବସ୍ଥା ଅଛି ସେଇ ମାଧ୍ୟମ ଦେଇ ଆମମାନଙ୍କୁ ଯିବା ପାଇଁ ପଡ଼ିବ। ସେହି ପୂର୍ବଜମାନଙ୍କର ପଦାଙ୍କକୁ ଅନୁକରଣ ଅନୁସରଣ କରି ସେହି ବିଧିଦ୍ରଷ୍ଟା ପାଲାକାର ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ମାର୍ଗକୁ ଟିକେ ସମ୍ମାନ ଜଣେଇ ସେମାନଙ୍କର ଅଙ୍କିତ ସଚଳ ଚରଣ ରେଖାକୁ ଏ ଅନୁଧାବନ ଅନୁଗମନ ପୂର୍ବକ ଆମେ ପରା ଏବେ ଧୀରେ ଧୀରେ ଗନ୍ତବ୍ୟ ପଥର ପଥିକ ସାଜିବା।